କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସିବ ବୋଲି। ସାମାନ୍ୟ ଚିପ୍ସ ଖାଇ ଅକାଳରେ ଚାଲିଗଲା ଗୋଟିଏ ନିଷ୍ପାପ 4 ବର୍ଷ ବୟସ୍କ ଶିଶୁର ଜୀବନ। ଚିପ୍ସ ଭିତରେ ଥିବା ପ୍ଲାଷ୍ଟିକ ଖେଳନା ଗିଳି ଶିଶୁଟିର ମୃତ୍ୟୁ ହୋଇଛି। ଏପରି ଏକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ସିକରମାହା ଗ୍ରାମ ନିକଟସ୍ଥ ମୁସିମାହା ଗାଁରେ। ମୃତ ଶିଶୁ ଜଣକ ରଞ୍ଜିତ ପ୍ରଧାନଙ୍କ 4 ବର୍ଷର ପୁଅ ବିଗଲ ପ୍ରଧାନ। ସୂଚନା ଅନୁଯାୟୀ ବିଗଲ ସବୁଦିନ ଭଳି ଗାଁ ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଇଥିଲା। ଅଙ୍ଗନବାଡ଼ି ଛୁଟି ହେବା ପରେ ବାପା ରଞ୍ଜିତ ପୁଅକୁ ଅଙ୍ଗନବାଡ଼ିରୁ ଆଣି ଘରକୁ ଆଣିଥିଲେ। ସେଠାରେ ବିଗୁଲ ଖେଳୁଥିବା ସମୟରେ ପୁଅ ପାଇଁ ବାପା ସ୍ନେହରେ ନେଇଥିବା ଏକ ଚିପ୍ସ ପ୍ୟାକେଟ୍ ଖାଇବାକୁ ଦେଇ ସ୍ୱାମୀ ସ୍ତ୍ରୀ ଖାଇବାକୁ ବସିଥିଲେ। ହେଲେ ଜାଣିନଥିଲେ ଯେ ଦେଇଥିବା ପ୍ୟାକେଟ୍ରେ ପୁଅର ମୃତ୍ୟୁ ଲେଖା ଅଛି ବୋଲି। ଚିପ୍ସ ପ୍ୟାକେଟ୍ ଭିତରୁ ଏକ ପ୍ଲାଷ୍ଟିକ ଖେଳଣା ବାହାରିଥିଲା, ଆଉ ଯାହାକୁ ଚିପ୍ସ ଭାବି ଗିଳି ଦେଇଥିଲା ଶିଶୁଟି। ଖେଳଣାଟି ଶିଶୁର ତଣ୍ଟିରେ ଲାଗିଯାଇ ଶ୍ୱାସରୁଦ୍ଧ ହୋଇଥିଲା, ଫଳରେ ଅଚେତ ହୋଇଯାଇଥିଲା ଶିଶୁ। ଏହାପରେ ନାକରୁ ରକ୍ତସ୍ରାବ ହୋଇଥିଲା। ବାପା ମା ଶିଶୁଟିକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। 4 ବର୍ଷର କୁନି ପୁଅକୁ ହରାଇ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଶିଶୁଟି ପଢୁଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କଠାରୁ ଆରମ୍ଭ କରି ସମସ୍ତେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ଜଣେ କର୍ମୀ କହିଛନ୍ତି ଯେ ବିଗଲ ଜଣେ ଭଲ ଛାତ୍ର ଥିଲା। ସବୁଦିନ ପରି ଗତକାଲି ମଧ୍ୟ ଆସିଥିଲା। ଏଭଳି ଘଟଣା ବହୁତ ଦୁଃଖଦ। ଏକ ଉତ୍ତମ ଛାତ୍ରକୁ ଆମେ ହରାଇଛୁ। ଛୋଟ ଛୁଆଙ୍କୁ ବାହାର ଖାଦ୍ୟ ଦେଉଥିଲେ ସାବଧାନ ହୋଇ ଦେବାକୁ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଗତ ଅକ୍ଟୋବର ମାସ 15 ତାରିଖରେ ଫୁଲବାଣୀ ଆଦର୍ଶ ବିଦ୍ୟାଳୟରେ ପଢୁଥିବା ଦାରିଙ୍ଗବାଡ଼ିର ଦଶମ ଶ୍ରେଣୀ ଛାତ୍ର ତୁଷାର ମିଶ୍ର ବିଦ୍ୟାଳୟ ନୋଟିସ୍ ବୋର୍ଡରେ ଲାଗିଥିବା ପିନ୍ଟିକୁ ଅସାବଧାନତା କାରଣରୁ ଗିଳି ଦେଇଥିବା ଯୋଗୁଁ ଗୁରୁତର ହୋଇ ଗତ ଅକ୍ଟୋବର ମାସ 26 ତାରିଖରେ ମୃତ୍ୟୁବରଣ କରିଥିଲେ। ଆଉ ଆଜି ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ସାମାନ୍ୟ ଚିପ୍ସ ଖାଇ ଅକାଳରେ ଚାଲିଯାଇଛି ଜଣେ ନିଷ୍ପାପ 4 ବର୍ଷ ବୟସ୍କ ଶିଶୁର ଜୀବନ। ଚିପ୍ସ ଭିତରେ ଥିବା ପ୍ଲାଷ୍ଟିକ ଖେଳନା ଗିଳି ଶିଶୁଟିର ମୃତ୍ୟୁ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ସିକରମା ଗ୍ରାମ ନିକଟସ୍ଥ ମୁସିମା ଗ୍ରାମରେ ମୃତ ଶିଶୁ ଜଣକ ରଞ୍ଜିତ ପ୍ରଧାନଙ୍କ 4 ବର୍ଷର ପୁଅ ବିଗଲ ପ୍ରଧାନ। ଅଙ୍ଗନବାଡ଼ି ଛୁଟି ହେବା ପରେ ବାପା ରଞ୍ଜିତ ପୁଅକୁ ଅଙ୍ଗନବାଡ଼ିକୁ ଆଣିଯାଇଥିଲେ। ସେଠାରେ ବିଗଲ ଖେଳୁଥିବା ସମୟରେ ପୁଅ ପାଇଁ ବାପା ସ୍ନେହରେ ନେଇଥିବା ଏକ ଚିପ୍ସ ପ୍ୟାକେଟ୍ ଖାଇବାକୁ ଦେଇ ସ୍ୱାମୀ ସ୍ତ୍ରୀ ଖାଇବାକୁ ବସିଥିଲେ। ହେଲେ ଜାଣିନଥିଲେ ଯେ ଦେଇଥିବା ପ୍ୟାକେଟ୍ରେ ପୁଅର ମୃତ୍ୟୁ ଲେଖା ଅଛି ବୋଲି। ଚିପ୍ସ ପ୍ୟାକେଟ୍ ଭିତରୁ ଏକ ପ୍ଲାଷ୍ଟିକ ଖେଳଣା ବାହାରିଥିଲା, ଆଉ ଯାହାକୁ ଚିପ୍ସ ଭାବି ଗିଳି ଦେଇଥିଲା ଶିଶୁଟି। ଖେଳଣାଟି ଶିଶୁର ତଣ୍ଟିରେ ଲାଗିଯାଇ ଶ୍ୱାସରୁଦ୍ଧ ହୋଇଥିଲା, ଫଳରେ ଅଚେତ ହୋଇଯାଇଥିଲା ଶିଶୁ। ଏହାପରେ ନାକରୁ ରକ୍ତସ୍ରାବ ହୋଇଥିଲା। ବାପା ମା ଶିଶୁକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ।